ଏଥିରେ ପୁରା ସ୍ପଷ୍ଟ ଅଛି ଯେ ଆମର ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ବାଲିଅନ୍ତା ପରେ ଆମେ ହୁଏତ ଭାବିଥିଲୁ ସରକାର ଏଥିପ୍ରତି ଦୃଷ୍ଟି ଆକର୍ଷିତ କରିବେ, ଆଗାମୀ ଦିନରେ ଏମିତି କିଛି ନ ହେବ ବୋଲି ଆମର ଆଶା ଥିଲା। କିନ୍ତୁ ବାଲିଅନ୍ତା କଥା ପରେ ଆପଣ ଯେଉଁଟା ଆମେ ଏବେ ଦେଖିଲୁ, ସେଇଟା ହେଇଛି। ତାପରେ ଭୁବନେଶ୍ୱରରେ ଆପଣ ଯେମିତିକି ଜାଣୁଥିବେ, ଓଲ୍ଡ ଟାଉନରେ ମୂଳା ପଡ଼ିଆ ପାଖରେ କାଲି ଗୋଟେ ପିଲାକୁ ସେଠି ମାରିକି ପକେଇଛନ୍ତି। ତେଣୁକରି ଡେଲି ଆମେ କିଛି ନା କିଛି ମର୍ଡ଼ର, ଡେଲି କିଛି ରେପ୍ କେସ୍, ଡେଲି କିଛି ଅପହରଣ, ତାପରେ ଏଇ ଯେଉଁ ପାଠ୍ୟପୁସ୍ତକ୍ରମ ହେଲା, ତମାମ ଖବର ଉପରେ ଯଦି ଆମେ ନଜର ରଖିବା, ତାହେଲେ ସରକାର ଏଥିରେ କେବଳ ଫେଲ୍ ମାରିଛନ୍ତି। ଆଉ ସେଇଟାକୁ ସେ ସ୍ୱୀକାର କରନ୍ତୁ। 2 ବର୍ଷ ଯେଉଁ ପୂର୍ତ୍ତି ଅବସରରେ ସେ ମନଉଥିଲେ, ଏଠି ତାଙ୍କର ଜଶନ ମନଉଥିଲେ, ସେଥିରେ ସେ ପୁରା ଫେଲ୍ ହେଇଛନ୍ତି, ଏଥିରେ କୌଣସି ଡାଉଟ୍ ନାହିଁ। ସମସ୍ତ ବିଭାଗରେ ସେ ଫେଲ୍ ହେଇଛନ୍ତି, ତମାମ ଖବର ଉପରେ ସେ ଫେଲ୍ ହେଇଛନ୍ତି। କୌଣସି ଗୋଟେ ପ୍ରସଙ୍ଗ ନାହିଁ ଯେଉଁଥିରେ ତାଙ୍କର ନିଜର ସେ ରଖିଛନ୍ତି ଯେ ଏଇ ବିଷୟ ଉପରେ ଆମେ ଆଜି ପର୍ଯ୍ୟନ୍ତ ସେ କୌଣସି ବିଷୟ ଉପରେ ନିଜର ରଖିଲେଣି, ନିଜର ଆନ୍ସର ରଖିଲେଣି ଯେ ଆମେ ଏଇ ଜିନିଷଟାକୁ ଆମେ ଆଜି ପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନ ଆସିକି ଯେତେବେଳେ କୋଶ୍ଚିନ୍ ପେପର ଲିକ୍ ହେଲା, ତା ଉପରେ କୌଣସି ସ୍ପଷ୍ଟୀକରଣ ରଖିଲେଣି? କୌଣସି ଜିନିଷ ଉପରେ ସ୍ପଷ୍ଟୀକରଣ ନାହିଁ। ତାମାନେ ସେମାନେ ମୌନେ ସମ୍ମତି ଲକ୍ଷଣ ତାଙ୍କର। ସେ ସବୁ ଜିନିଷରେ ଚୁପ୍ ରହିକି କହୁଛନ୍ତି, ହଁ, ଆମେ ଭୁଲ, ସବୁ ଜିନିଷରେ ଭୁଲ କରିଛୁ। ଆଉ ସେଥିରେ କହୁଛନ୍ତି ଆମକୁ ଷଡ଼ଯନ୍ତ୍ରରେ ଫସେଇ। କିଏ ଷଡ଼ଯନ୍ତ୍ର ଫସେଇ ଦେବ? ଆପଣ ସରକାରରେ ଅଛନ୍ତି, ଆପଣଙ୍କୁ କିଏ ଷଡ଼ଯନ୍ତ୍ର କରିବ? ଆପଣଙ୍କ ନିଜ ଦଳ ଭିତରେ ଷଡ଼ଯନ୍ତ୍ର ଅଛି। କାରଣ ମନ୍ତ୍ରୀ ଗୋଟେ କହୁଛନ୍ତି, ମୁଖ୍ୟମନ୍ତ୍ରୀ ଗୋଟେ କହୁଛନ୍ତି। ଆପଣ ନିଜ ଭିତରେ ଷଡ଼ଯନ୍ତ୍ର କରୁଛନ୍ତି। ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କ ପଛରେ ଷଡ଼ଯନ୍ତ୍ର କରୁଛନ୍ତି, ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ପଛରେ। ତେଣୁକରି ନିଜ ଘର ଭିତରେ ଆଗେ ନିଜକୁ ଦେଖନ୍ତୁ, ନିଜ ଘର ଆଗେ ସଜାଡ଼ନ୍ତୁ, ତାପରେ ଷଡ଼ଯନ୍ତ୍ର କିଏ କଲା ତାର ବିବରଣୀ ନେବେ। ଆଉ ଏଇସବୁ ଯେଉଁ ତମାମ ଖବର ଉପରେ ନିଜର ସ୍ପଷ୍ଟୀକରଣ ରଖନ୍ତୁ ଯେତେ ଶୀଘ୍ର ହେବ।
कांग्रेस पार्टी ये बलात्कार जो है, बलात्कार के लिए कभी कभी बीजेपी को माफ़ नहीं करेगी। बलात्कार का रेशियो बहुत ही बढ़ गया है। सिर्फ आप जो बोल रहे हैं इस जगह का नहीं है, बच्चे भी रेप हो रहे हैं। 5 साल, 6 साल के बच्चे भी रेप्ड हो रहे हैं। तो कांग्रेस पार्टी इसके विरुद्ध है और हम चाहते हैं कि अगर ऐसे ही चलता रहा तो बीजेपी सरकार जैसे नहीं चला पा रहे हैं, तो वो तुरंत रिज़ाइन दे और फिर से वोट हो और जनता चुन ले। एजुकेशन जो है उड़ीसा में फोकस्ड, उड़ीसा का जो है, सब मानते हैं कि उड़ीसा है तो एजुकेशन है। लोग पूरा इंडिया में ये जानते हैं कि उड़ीसा के लोग पढ़ाई के अलावा कुछ जानते ही नहीं हैं। वो खाना ना खाए, दिन में एक एक टाइम खाना खाएं, लेकिन विद्या उनको चाहिए। अगर उसी स्टेट का विद्या अगर इस तरह से गंदगी में चली जाएगी तो कहने का शर्म के सिवा और कुछ नहीं है। ये शर्मनाक है कि जिस पूरा भारतवर्ष में जो स्टेट, जो राज्य पढ़ाई के लिए मरते हैं, उसी राज्य में अगर भूल पढ़ाया जाए, गलत पढ़ाया जाए, तो बच्चे का नींव ही गलत हो जाएगा।